ବର୍ତ୍ତମାନ ଭାଇଙ୍କର ହେଇଛି 893, 900 ଟଙ୍କା କରିଦେଲେ ତାଙ୍କୁ 350 ଟଙ୍କା ବୋନସ୍ ମିଳିବ। ଯାହା ବି ହଉ, ତାଙ୍କର ବର୍ତ୍ତମାନ ବୋନସ୍ ହେଇଯିବ ଭାଇ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିକେ କୁଲୁ ଚ୍ୟାନେଲରେ ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଆସୁଛି। ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ବେଳ ଓଳି ବର୍ତ୍ତମାନ ସମୟ ହେଇଛି ଆଉ କଥା ହେଉଛି ମୁଁ କାମକୁ ଯିବା କଥା। ଅଫିସରୁ ଆସିଲିଣି, ବର୍ତ୍ତମାନ ଯିବା କଥା ଓଲା, ଉବେର, ରାପିଡ଼ୋ ଏଥିରେ ତିନିଟାରେ କରୁଛି। ତ ମୋ ପଛପଟ ଦେଖନ୍ତୁ, କୋଉଭଳିଆ ପବନ ଫବନ ଦେଇକି ପୁରା ଉଡ଼ଉଛି, ପୁରା ଉଡ଼ଉଛି। ଏପଟ ଦେଖନ୍ତୁ, ବର୍ତ୍ତମାନ ଏତେ ଜୋରରେ ମେଘ ଆସିଲାଣି, ଆଉ କ'ଣ ଯିବି କାମକୁ କିଛି ମାନେ ଭଲ ଦିଶୁନି। ଯଦି କମିଲା ତାହେଲେ ପୁଣି ଯିବା କାମକୁ। ବହୁତ ଜୋରରେ କିନ୍ତୁ ପବନ ହେଉଛି, ବହୁତ ଜୋରରେ ହେଉଛି। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମେଘ ଫେଘ କିଛି ହେଇନି, ଜଷ୍ଟ ଟିକେ ଟିକେ ପକେଇଛି। ଆଉ ମୁଁ କାମକୁ ଆସିଛି ବର୍ତ୍ତମାନ, ଗୋଟେ ଫୁଡ଼୍ ଅର୍ଡ଼ର ନେଇକି ଯିବା। ଜଣକୁ ପ୍ରଥମେ ରାପିଡ଼ୋ ଛାଡ଼ିଲି, ଦେନ୍ ବର୍ତ୍ତମାନ ଫୁଡ଼୍ ଅର୍ଡ଼ର ରେଡ଼ି ହେଉଛି। ଫୁଡ଼୍ ଅର୍ଡ଼ର ଅଛି, ଭାଇନା ରେଡ଼ି କରୁଛନ୍ତି। ତ ଦେଖିବା କେତେ କ'ଣ ଆଜି ଇନକମ୍ ହେଉଛି, ମୁଁ ପୁରା ଡିଟେଲ୍ସ କହିବି। ୱେଟ୍ କରିଛି କେତେ ସମୟ, ଦେଖିବା କ'ଣ ୱେଟ୍ କରାଯାଉଛି।
ତୁ ତ 8ଟା ମାରିଥିବୁ, 3ଟା ଗୋଟେ, 2ଟା।
ଭାଇନା ରେଡ଼ି କରୁଛନ୍ତି ଚିକେନ୍ ଶର୍ମା ରୋଲ୍। ତେଲ ପକେଇବେ ବୋଲି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଲୋକ ବର୍ତ୍ତମାନ ଛିଡ଼ା ହେଉଛନ୍ତି। ମାନେ ମୁଁ ବି ଛିଡ଼ା ହେଇଛି, ବହୁତ ଟେନସନ୍। ଏତେ ଲୋକ କେତେ କାଳ ସରିବେ ମୋ ତେଲ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଅଛି ଉତ୍କଳ ଗ୍ୟାଲେରିଆ ପାଖରେ। ରାତି 11ଟା 10 ହେଲାଣି। ଉତ୍କଳ ଗ୍ୟାଲେରିଆ ବନ୍ଦ ହେଇଛି ତା ଗେଟ୍। ଅର୍ଡ଼ର ବାଜିଛି, ଦେଖିଲା ବେଳକୁ ମୁଁ ବଇଛି, ବନ୍ଦ ହେଇଛି। ସେ କ'ଣ ଖାଇବା ଆଣିକି ଏଇଠି ଦେବେ। ବସିଛି ଆଉ ଦେଖିବା କ'ଣ ହେଉଛି। ଆଉ ଜମାଟୋ ସ୍ୱିଗି ଭାଇ ଆସିଛି, ଯଦି ଆସେ ତାଙ୍କ ସହିତ କଥା ହେବି, ନହେଲେ ଏଇଟା ବସିବି। ଆଉ food is ready to pick up, please collect the food and save and ଏ ପଳେଇଲା। ତାହେଲେ ରେଡ଼ି ହେଇଗଲାଣି, ରେଡ଼ି ହେଇଛି ଯେହେତୁ। ଆଉ ତେବେ ଚାଲନ୍ତୁ ଦେଖିବା ନେଇକି କାଳେ ଆସିଲେଣି କି କ'ଣ। ଫ୍ରେଣ୍ଡସ୍, ଅର୍ଡ଼ର ତ ରେଡ଼ି ହେଉଛି, ଆଉ ଅର୍ଡ଼ର ରେଡ଼ି ହେଇଛି, ସେ ନେଇକି ଆସୁଛନ୍ତି। ଆଉ ଜଣେ ମୋ ସହିତ ଜମାଟୋ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କର ଆଜି ଇନକମ୍ ବିଷୟରେ ପଚାରିବା। ଭାଇ, ଆଜି କେତେ କ'ଣ ଇନକମ୍ କରୁଛ? ମୋବାଇଲ ଖୋଲିଲେଣି। ତେବେ ଆସନ୍ତୁ ଦେଖିବା ତାଙ୍କ ମୋବାଇଲରେ କେତେ ଟଙ୍କା ଦେଖାଉଛି। ଭାଇ ଆଜି ପୁରା କରିଦେଇଛନ୍ତି 893 ଟଙ୍କା ନା ଆଜିକା?
900 ଟଙ୍କା କରିଦେଲେ 350 ଟଙ୍କା।
ଆଚ୍ଛା, ଇନସେଣ୍ଟିଭଟା ସେ ପେଜ୍ଟା ଟିକେ କାଢ଼ିକି ଦେଖାଇଲ, କେଉଁଠି କେତେ ଇନସେଣ୍ଟିଭ୍ ଆସୁଛି କ'ଣ। ଆଚ୍ଛା, ବର୍ତ୍ତମାନ ଭାଇଙ୍କର ହେଇଛି 893, 900 ଟଙ୍କା କରିଦେଲେ ତାଙ୍କୁ 350 ଟଙ୍କା ବୋନସ୍ ମିଳିବ। ଯାହା ବି ହଉ, ତାଙ୍କର ବର୍ତ୍ତମାନ ବୋନସ୍ ହେଇଯିବ। ଭାଇ, ଆଉ ଖୁସି ଅଛ ଆଜି? ଆଜି 900, 900, 300, 1250 ଟଙ୍କା ହେଲାଣି। ତମର କେତେ ତେଲ ପଡ଼ିବ 1250 ଟଙ୍କାରୁ?
350 ଟଙ୍କା।
ଫ୍ରେଣ୍ଡ, ତାଙ୍କର 350 ଟଙ୍କା ସେ କହୁଛନ୍ତି ଯାହା, ତାଙ୍କର 350 ଟଙ୍କା ପଡ଼ିବ, ତେଲ ପଡ଼ିବ, ଆଉ 900 ଖଣ୍ଡ ଟଙ୍କା ରହିବ। ଆଉ ଏଁ? କେଉଁଠି ଘର କେଉଁଠି?
ଆମ ଘର ରହିଲା ମୟୂରଭଞ୍ଜ ବାରିପଦା।
ଆଚ୍ଛା, ବାରିପଦା। ବାରିପଦା ବାଲେଶ୍ୱର ଆମର ଆଉ ଯୋଡ଼ି। ଆଉ ବାରିପଦା ବାଲେଶ୍ୱର କେତେ ଦୂର? ଆଉ ଯାହା ବି ହଉ, ଆଉ ବାରିପଦାରେ ତ ତମର ଫେମସ୍ କ'ଣ ଖାଇବା ପାଇଁ?
ମାଂସ ମୁଢ଼ି।
ବାସ୍, ମୁଢ଼ି ମାଂସ ଜିନ୍ଦାବାଦ। ବାଲେଶ୍ୱର, ବାରିପଦା, ଇଏ ଦୁଇଟା। ବାରିପଦାରେ ବେଶୀ ଖାଆନ୍ତି ମୁଢ଼ି ମାଂସ, ଯାହା ବି ହଉ ଆମେ ବି ଖାଉ। ତ ଭାଇଙ୍କର ଇନକମ୍ ହେଇଛି। ଆଉ ଭାଇ, ସବୁବେଳେ କ'ଣ ହେଉଛି ନା 1250, 1300?
ବାର ଦେଖିକି ଭଲ ଇନକମ୍ ହୁଏ। ଚେଷ୍ଟା କଲେ ସବୁ ଇନକମ୍ ହେବ, କିନ୍ତୁ ଆଉ ବସିଲେ ତ ହେବନି।
ହଁ, ବସିଲେ ଭାଇ ବଢ଼ିଆ କଥା କହିଲେ। ଯଦି ଆମେ ଖଟିବା ତାହେଲେ ପଇସା ଦୁଇ ପଇସା ଭଲ ହେବ। ଦେଖନ୍ତୁ, ମୁଁ ଯାଉଛି 7ଟାରେ, ଆସୁଛି 3ଟାରେ, ପୁଣି 6ଟାରେ ଆସୁଛି, ପୁଣି ରାତି 11ଟା 15 ହେଲାଣି, ତଥାପି ମୁଁ 12ଟା ପର୍ଯ୍ୟନ୍ତ ରହିବି, ତାପରେ ଯାଇକି ଯିବି। ଭାଇ ବୁଝିଲ, ମୁଁ ସେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛି, ସେଠି କାମ କରିକି ଏଠି କରୁଛି। ତମର ଏଇଟା କ'ଣ ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍? ଭାଇ ଫୁଲ୍ ଟାଇମ୍ କରୁଛନ୍ତି। ଯାହା ବି ହଉ, ଭାଇଙ୍କର ଆଜି ଇନକମ୍ ଭଲ, 1250 ଟଙ୍କା, ବଢ଼ିଆ। ଛାଡ଼ନ୍ତୁ, ଆଉ କିଛି କହିବାର ନାହିଁ। ପୁଣି ଦେଖିବା ଆଉ କିଏ ଭାଇ ସ୍ୱିଗି ଫୁଗି ଭାଇ ଯଦି ଦେଖା ହେବେ।
ପୂର୍ବରୁ ବି ଇନକମ୍ ଭଲ ହେଇଛି।
ପୂର୍ବରୁ?
ମାନେ କାଲି ତ ମୁଁ କାମ କରିନଥିଲି, ପରଦିନ।
ପରଦିନ?
ହେଇଥିଲା।
ପରଦିନ ଭଲ ହେଇଛି?
ପୁରା ଫୁଲ୍ ଟାର୍ଗେଟ୍ କମ୍ପ୍ଲିଟ୍, 300 ଟଙ୍କା ପୁଣି ଇନସେଣ୍ଟିଭ୍ ବି ମିଳିଥିଲା।
ତ ଭାଇଙ୍କର ପୁଣି ପରଦିନ ବି 1250 ଟଙ୍କା ହେଇଥିଲା। ଏଠି ଗାଡ଼ି ଉତ୍କଳ ଗ୍ୟାଲେରିଆ ପାଖରେ ଯେଉଁ ଆମର ଷ୍ଟେଟ୍ ମ୍ୟୁଜିୟମ୍ ଅଛି, ପ୍ରବଳ ଗାଡ଼ି ଯାଉଛି, ସାଉଣ୍ଡ ପ୍ରବଳ ହେଉଛି। ତେବେ ଛାଡ଼ନ୍ତୁ, ଏ ମୋ ଅର୍ଡ଼ର ଆସିଲାଣି, ମୁଁ ଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ଖାଇ ପିଇକି ପୁରା ରେଡ଼ି, ଶୋଇବା ଏବେ, ନିଦ ଆସିଲାଣି। ଆଉ ଦିନ ସାରା ଇନକମ୍ କ'ଣ କ'ଣ ହେଇଛି ସବୁ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଖୋଲିବା, ନେଟ୍ ଅନ୍ କରିଦିଏ। ପ୍ରଥମେ କେଉଁଟାରେ ପାଇଥିଲି? ହଁ, ରାପିଡ଼ୋ ଯିବା। ରାପିଡ଼ୋ କାଇଁ? ପ୍ଲେ ଷ୍ଟୋର୍ ଖୋଲିଉଛି ରାପିଡ଼ୋ। ଦିନ ସାରା ଆକ୍ଚୁଆଲି କଲେ ଜଣେ ଆରାମସେ ଟଙ୍କା ସବୁ ଯାଇ ଜୁଇକି 800 ଟଙ୍କା ରହିବ। କିନ୍ତୁ ମୁଁ 6ଟା ଯାଉଛି, 11ଟା, 11:30, 12ଟା ଏମିତିରେ ଆସୁଛି। ତେବେ ଏଟା ତ ଆଜି ହେଇଗଲାଣି, ମାନେ 12ଟା 28 ହେଲାଣି ବର୍ତ୍ତମାନ। ସେଥିପାଇଁ ଟୁଡେଜ୍ ଅର୍ଣ୍ଣିଂ 0 ଦେଖାଉଛି। ଏଠି ଅର୍ଣ୍ଣିଂକି ଯିବା। ଅର୍ଣ୍ଣିଂକି ଯାଇକି ଅଲ୍ ଅର୍ଡ଼ର୍ସ ମାରିବା। ଆଜି ହେଉଛି 8 ତାରିଖ, ଆମେ ଗତକାଲି ଦେଖିବା, ମାନେ 7 ତାରିଖ। 7 ତାରିଖ ହେଇଛି ମୋର 269 ଟଙ୍କା 27 ପଇସା, 5ଟା ଅର୍ଡ଼ର ମାରିଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ 112, ଗୋଟେ 37, ଗୋଟେ 52, ଗୋଟେ 41, ଗୋଟେ 25, 5ଟା ଅର୍ଡ଼ର। ତେଣୁ ଛାଡ଼ନ୍ତୁ। ତେବେ ବର୍ତ୍ତମାନ ୱାଲେଟ୍ରେ 1398 ଟଙ୍କା ଅଛି। ଯେବେ ଚାହିଁବି ଉଠାଇ, ମୁଁ ଉଠାଉ ନାହିଁ ବର୍ତ୍ତମାନ, ଦେଖିବା ପରେ ଉଠେଇବା। ଆଉ କ'ଣ ରହିଲା? ଇନସେଣ୍ଟିଭ୍ ନାଇଁ, ଛାଡ଼। 200 ଟଙ୍କା ବୋନସ୍ଟା ଆଉ 16ଟା କରିଦେଲେ 200 ଟଙ୍କା ଆସିବ। ହଉ ଛାଡ଼। ଇଏ ତ ଦେଖିଲେ ରାପିଡ଼ୋ। ଆଉ ଉବେର ଗୋଟେ ଅର୍ଡ଼ର କରିଥିଲି, 150 ଟଙ୍କା ମିଳିଥିଲା। ଛାଡ଼ନ୍ତୁ, ଉବେର 150 ଟଙ୍କା। ଇଏ ହେଉଛି 289 ଟଙ୍କା। ଆଉ କିଛି ନାହିଁ। ଆଉ କ'ଣ? ହଁ, ଆଉ ଜଣକୁ ନେଇକି ଯାଇଥିଲି ଏଥିରେ ଉବେରରେ, ମାନେ ସେ ଅଫଲାଇନ୍ରେ ତାଙ୍କୁ ନେଇଥିଲି, ସେ ଦେଇଥିଲେ 100 ଟଙ୍କା। ତେବେ ଟୋଟାଲ୍ ସମୁଦାୟ ଦେଖନ୍ତୁ କେତେ ଟଙ୍କା ହେଲା। 100, 150, 289, 539 ଟଙ୍କା ଆଜି ଦିନର ଇନକମ୍ 3 ଘଣ୍ଟା ଭିତରେ, 4 ଘଣ୍ଟା। ତା ଭିତରୁ ଆଉ ମୁଁ ତେଲ 150 ଟଙ୍କା ପକାଇ ଦେଇଛି। ଆଉ ଫ୍ରେଣ୍ଡସ୍, ଦେଖିଲେ କେମିତି ଲାଇଫ୍ଟା ବର୍ତ୍ତମାନ ମୋର ଷ୍ଟ୍ରଗଲ୍ରେ ଚାଲିଛି। ଛାଡ଼ନ୍ତୁ, ଷ୍ଟ୍ରଗଲ୍ କରିଥିଲେ ହିଁ ଆମେ ଫ୍ୟୁଚର୍ରେ ଭଗବାନ ହୁଏତ ଖୁସି ଦେବେ। ଆଉ ମୁଁ ଗଲି କେତେ, 7ଟାରୁ 3ଟା, 3ଟା କ'ଣ 4ଟାରେ ଆଜି ଆସିଲି। 7, 8, 8 ଘଣ୍ଟା, ତାପରେ ଧର 9 ଘଣ୍ଟା, 9 ଘଣ୍ଟା। ପୁଣି ଗଲି 6ଟାରେ, ଆସିଲି 11:30ରେ। ଇଏ ଧର 6 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା ହୁଏ, କିନ୍ତୁ ଆଜି ଟିକେ ଅଧିକା କରିଦେଇଛି ଯେହେତୁ, ସେଇଥିପାଇଁ 15 ଘଣ୍ଟା। ପୁରା ଅଣ୍ଟା ଫଣ୍ଟା ସବୁ ବିନ୍ଧିଲାଣି। ଯାହା ବି ହଉ, ଆଉ ଛାଡ଼ନ୍ତୁ, କହିକି ଆଉ କିଛି ଲାଭ ନାହିଁ। ଯାଉଛି, ନିଦ ଆସିଲାଣି, ଶୋଇବି। ରହୁଛି, ଗୁଡ଼୍ ନାଇଟ୍।